ସମସ୍ୟା ସୃଷ୍ଟି ହେଇଛି ସଂରକ୍ଷଣ ବା ରିଜର୍ଭେସନକୁ ନେଇ ଏବଂ ତା ଭିତରେ ଓଡ଼ିଶାରେ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଚାକିରି କ୍ଷେତ୍ରରେ 38.75 ସଂରକ୍ଷଣ ଦେଲାବେଳେ ପଢ଼ା କ୍ଷେତ୍ରରେ, ମାନେ ଯେଉଁମାନେ ଟେକ୍ନିକାଲ ସବଜେକ୍ଟ, ମେଡ଼ିକାଲ କଥା ହେଉ କି ଆପଣଙ୍କର ଇଞ୍ଜିନିୟରିଂ କଥାରେ, ତାଙ୍କୁ ମାତ୍ର 20% ଦେଉଛନ୍ତି, 12% ST ଆଉ 8% SC। କିନ୍ତୁ ସବୁଠୁ ଅଭାବନୀୟ ଘଟଣା ହେଉଛି ଓବିସି ପିଲାମାନଙ୍କୁ, ଓବିସି ବା SEBC ପିଲାମାନଙ୍କୁ କିଛି ସଂରକ୍ଷଣ ଦିଆଯାଉନି ଶିକ୍ଷା କ୍ଷେତ୍ରରେ, ନା ଜେନେରାଲ ଏଜୁକେସନରେ, ନା ଟେକ୍ନିକାଲ ବା ପ୍ରଫେସନାଲ ଏଜୁକେସନରେ, ମେଡ଼ିକାଲ ସିଟ୍ରେ ନାହିଁ କି ଇଞ୍ଜିନିୟରିଂ ସିଟ୍ରେ ନାହିଁ। ସେଇଥିପାଇଁ ଆଜି ଆମେ ଦାବି ଉଠେଇଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଉଛି 2200 ସିଟ୍ରେ, ସେଥିରେ 20% SC ST ଦେଲାବେଳେ ଇକୋନୋମିକ୍ ୱିକର୍ ସେକ୍ସନ୍, ଯେଉଁଟା ଉଚ୍ଚ ବର୍ଗର ପଛୁଆ ପିଲାମାନେ, ତାଙ୍କୁ 10% ଦେଉଛନ୍ତି। ଅର୍ଥାତ୍ 2200 ସିଟ୍ରୁ ସେମାନେ 168 ସିଟ୍ ସେଇ ବାଟେ ପାଇଲେ। SC ST ମାନେ 20% ପାଉଛନ୍ତି, ତାଙ୍କର ହକ୍ ହେଉଛି 38.75% ପାଇବା କଥା। କିନ୍ତୁ ବ୍ୟାକୱାର୍ଡ଼ କ୍ଲାସ୍, ପଛୁଆ ଜାତି, ଯେଉଁମାନେ ଓବିସି, SEBC, ସେମାନଙ୍କୁ କିଛି ଦିଆଯାଉନାହିଁ। ଜେନେରାଲ ଶିକ୍ଷା କ୍ଷେତ୍ରରେ ଦିଆଯାଉନି, ମେଡ଼ିକାଲ ଆଡ଼ମିସନ୍ ଦିଆଯାଉନି, ଇଞ୍ଜିନିୟରିଂ ଆଡ଼ମିସନ୍ ଦିଆଯାଉନି। ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ ଓବିସି ପିଲାମାନଙ୍କୁ ଅନ୍ତତଃ ଭାବରେ ସେମାନେ ତାଙ୍କର ପ୍ରାପ୍ୟ ଯାହା 27% ପାଇବା କଥା, ସେତିକି ନଦେଲେ ନାହିଁ, ଚାକିରି କ୍ଷେତ୍ରରେ ଯେତେବେଳେ 11.25% ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ଆଗ ଲାଗୁ କରନ୍ତୁ। କାହିଁକିନା MBBS admission ସରି ସରି ଆସୁଛି। ଯଦି ଲାଗୁ ନ ହେବେ, ଆମର ପିଲାମାନେ ବଞ୍ଚିତ ହେବେ। ଯାହାଫଳରେ କି ଏପଟେ ଚାକିରି କ୍ଷେତ୍ରରେ 11.25% ରଖିଲା ବେଳେ ଶିକ୍ଷା ଟେକ୍ନିକାଲ ସବଜେକ୍ଟ ହେଉ କି ପ୍ରଫେସନାଲ ସବଜେକ୍ଟ, ସେ ମେଡ଼ିକାଲ ସବଜେକ୍ଟ ହେଉ କି ଇଞ୍ଜିନିୟର ସବଜେକ୍ଟରେ ଯଦି ପିଲାମାନଙ୍କୁ ଆଡ଼ମିସନ୍ ନ ଦେବ, ତାହେଲେ କେତେ ବଡ଼ ଅସଙ୍ଗତି ହେଉଛି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶା ବା ଭାରତବର୍ଷରେ ଆମର ପ୍ରତି 10 ବର୍ଷରେ ଜନଗଣନା ହୁଏ, କିନ୍ତୁ 2021 ମସିହାରେ ସେ ଜନଗଣନା ହେଲା ନାହିଁ। ଯାହାଫଳରେ କି ଆମର ଡିମାଣ୍ଡ ଥିଲା, ସାରା ଭାରତବର୍ଷରେ ସମସ୍ତ ଲୋକଙ୍କର ଡିମାଣ୍ଡ, ଏପରିକି ଭାରତୀୟ ଜନତା ପାର୍ଟି ମଧ୍ୟ, ସେମାନେ ଆଜି ସନ୍ତୁଳିତ ହେଉଛନ୍ତି। ସେମାନେ ବିଭିନ୍ନ ଜାଗାରେ କହୁଛନ୍ତି ଆମେ ଓବିସି, SC, STଙ୍କ ପାଇଁ ବହୁତ କଥା କରୁଛୁ, କିନ୍ତୁ କିଛି କରୁନାହାନ୍ତି। ସେଇଥିପାଇଁ ସମସ୍ତ ଦଳ ଏବଂ ସାଧାରଣ ଜନତା ମଧ୍ୟ ସେଇଥିପାଇଁ ଡିମାଣ୍ଡ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ହେଲେ କ'ଣ ହେବ, ଓଡ଼ିଶାରେ ଆମର ଓବିସି ମାନଙ୍କ ସଂଖ୍ୟା ହେଉଛି 54%। 1931 ମସିହା ଜନଗଣନା ଅନୁସାରେ ଜାତିଭିତ୍ତିକ ଜନଗଣନାରେ 54% ହେଉଛି ଓବିସି। ଯେହେତୁ ଆମକୁ 54% ନ ମିଳେ ନାହିଁ, ଭାରତବର୍ଷ ଯେଉଁ ନୀତି ଲାଗୁ ହେଇଛି 27%, ତାକୁ ଦେବା କଥା। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 50% ଟପି ପାରିବ ନାହିଁ, ତାହେଲେ ଆମର ଭାଗ ହେଉଛି ଓବିସି ମାନଙ୍କର 11.25%, ଅନ୍ତତଃ ତାକୁ ଦିଅନ୍ତୁ। ଯଦି କିଛି ନ ଦେବେ, ତାହେଲେ ଆଗାମୀ ଦିନରେ ପଛୁଆ ଜାତିର ଲୋକମାନେ, ଯେଉଁମାନେ ଓବିସିରେ ଯାଉଛନ୍ତି, ଯେଉଁମାନେ SEBCରେ ଯାଉଛନ୍ତି, ସେମାନେ ତୀବ୍ର ଆନ୍ଦୋଳନ କରିବେ। ତା ସାଥିରେ SC ST ପିଲାମାନଙ୍କୁ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଦାବିକୁ ଅଣଦେଖା କରି ଅଧା ଦିଆହେଇଛି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ଏ ରାଜ୍ୟରେ ଓବିସି ସଂଖ୍ୟା ହେଉଛି 54%, ଆଦିବାସୀ ଦଳିତ ସଂଖ୍ୟା ହେଉଛି ପ୍ରାୟ 40 ଭାଗ। ତେଣୁ 94%, 94% ଲୋକଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଏ ରାଜ୍ୟରେ ହେବା କଥା। ଆପଣ ଦେଖିବେ, ଓବିସିରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ମଣ୍ଡଳ କମିଶନ ସମୟରେ ଲାଗୁ ହେଇଥିଲା, କିନ୍ତୁ ତାର 11% ହେଲା। ତାର ଆମ ଶିକ୍ଷା କ୍ଷେତ୍ର ତେବେ ବର୍ତ୍ତମାନ ଶୂନ କରିଦେଲେ, ଆଉ ତାକୁ ରିଜର୍ଭେସନ୍ ଦେଉନାହାନ୍ତି। ଆପଣ ଦେଖିବେ, ଆଦିବାସୀମାନଙ୍କର ପାଇଁ ପ୍ରାୟ ଆମର 40 ଭାଗ। ଯଦି ଆପଣ ଦେଖିବେ ଟେକ୍ନିକାଲ ଏଜୁକେସନରେ, ଯଦି ଆପଣ ଦେଖିବେ ମେଡ଼ିକାଲରେ ଡାକ୍ତର MBBSରେ ଆପଣ ଆମର 20 ଭାଗ ନେଉଛନ୍ତି।
ଆଦିବାସୀ ପାଇଁ 12%, ଏସସି ପାଇଁ 8%। କିନ୍ତୁ ଆମର ଆବାଦୀ ପ୍ରାୟ 40 ଭାଗ ପର୍ଯ୍ୟନ୍ତ ଯଦି ଦେଖାଯିବ। ଆଉ ଜନଗଣନା ମଧ୍ୟ ସେ ଅନୁସାରେ ଆମର ସର୍ଭେ ବର୍ତ୍ତମାନ କରାଯାଇନି। ଓବିସି ଲୋକଙ୍କୁ ଆପଣ ଦେଖିବେ, ଆଜି ରାଜ୍ୟରେ ଜାତିଭିତ୍ତିକ ଜନଗଣନାର ଅବସ୍ଥା ରହିଛି। ଆମର ସିଟ୍, ଆମ ସଂଖ୍ୟା ମେଡ଼ିକାଲରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଆମର ବହୁତ କମୁଛି। ଆମ ପିଲାମାନେ 300 400, ଆଦିବାସୀ ସଂଖ୍ୟାରେ 300ରୁ ଅଧିକ ଏସସି ଏସଟିରେ ହରାଉଛନ୍ତି। ଆପଣ ଦେଖିବେ, ଓବିସିରେ ମଧ୍ୟ 450 ସିଟ୍ ସେମାନେ ବିଲକୁଲ ଶୂନ ହେଉଛି, ସେମାନେ ପାଇପାରୁନାହାନ୍ତି, ଏମାନେ ବଞ୍ଚିତ ହେଉଛନ୍ତି। ଆମର ଡିମାଣ୍ଡ ହେଲା ଯେ ଆମର ଯେତିକି ଆମର ସଂରକ୍ଷଣ ବ୍ୟବସ୍ଥା ଅଛି, ସେତିକି ଆମକୁ ଦିଆଯାଉ।